ରାଜ୍ୟ ବିଜେପିର ଏତାଦୃଶ ଚିନ୍ତାଧାରା ଆଉ ଏତାଦୃଶ ଆଭିମୁଖ୍ୟ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ'ଣ କରୁଛନ୍ତି। ସେମାନେ ଏଭଳି ହୀନ ରାଜନୀତି ଯାହା ସେମାନେ କରୁଛନ୍ତି ଏବଂ ଡାହା ମିଛ ଜରିଆରେ ଓଡ଼ିଶାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ କ'ଣ ଲାଭ ପାଉଛନ୍ତି ବା ସେମାନଙ୍କୁ କ'ଣ ଖୁସି ମିଳୁଛି ଯେତେବେଳେ ଗୋଟେ ମିଛ ଉପସ୍ଥାପନ କରି ସେମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଯାଉଛନ୍ତି? ବୋଧହୁଏ ସେମାନେ ଭାବୁଛନ୍ତି ଓଡ଼ିଶାର ଲୋକ ବୋକା ଏବଂ ସେମାନେ ଯାହା ତଥ୍ୟ ଉପସ୍ଥାପନ କରିଦେବେ ସମସ୍ତେ ତାକୁ ଆଖି ବୁଜି ଗ୍ରହଣ କରିନେବେ। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆମେ ଶୁଣିବାକୁ ପାଉଛୁ ରାଜ୍ୟ ବିଜେପିର କିଛି ନେତାଙ୍କ ଭିତରୁ, ରାଜ୍ୟ ବିଜେପିର ମହଲରୁ ଆମେ ଶୁଣିବାକୁ ପାଉଛୁ, ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ କୁଆଡ଼େ ପଡ଼ୋଶୀ ରାଜ୍ୟରୁ ରାଜ୍ୟସଭା ଆସନ ପାଇଁ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ସହିତ, କଂଗ୍ରେସ ସାଂସଦ ଥିବା ସାହୁ ପରିବାରର ଜଣେ ନେତାଙ୍କ ସହ 100 କୋଟି ଟଙ୍କାର ଡିଲ୍ କରିଥିଲେ। ହେଲେ ଏହା କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ଏହା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ନେତାମାନଙ୍କ ଭିତରେ ବହୁତ ଜୋର ଚର୍ଚ୍ଚା ଚାଲିଛି। ଏ ସଂକ୍ରାନ୍ତରେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆପଣମାନେ ଏ ତଥ୍ୟ ସମସ୍ତେ ଜାଣିବା ଦରକାର। ବିଜେପି ଶାସିତ ରାଜ୍ୟରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ଅଛି, ଏହି ତଥ୍ୟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆପଣମାନେ ସବୁ ଏ ବାବଦରେ ତଥ୍ୟ ବି ଅନୁଶୀଳନ କରିପାରିବେ। ଉତ୍ତରପ୍ରଦେଶ, ଯେଉଁଠି ଭାରତୀୟ ଜନତା ପାର୍ଟିର ଶାସନ ରହିଛି, ସେଠି 22ଟି, ମଧ୍ୟପ୍ରଦେଶରେ 20ଟି, ମହାରାଷ୍ଟ୍ରରେ 127ଟି, ରାଜସ୍ଥାନରେ 16ଟି, କର୍ଣ୍ଣାଟକରେ 38ଟି ଏବଂ ଛତିଶଗଡ଼ରେ 9ଟି ଡିଷ୍ଟିଲାରୀ ପ୍ଲାଣ୍ଟ ରହିଛି। ହେଲେ ଓଡ଼ିଶାରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ଅଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ମାତ୍ର 2ଟି। ଆପଣ ଦେଖନ୍ତୁ ଓଡ଼ିଶାରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ରହିଛି ଆଉ ସେମ୍ ଟାଇମ୍ରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଗୁଡ଼ିକରେ କେତୋଟି ଡିଷ୍ଟିଲାରୀ ପ୍ଲାଣ୍ଟ ରହିଛି। ଆମେ ପଚାରିବାକୁ ଚାହୁଁଛୁ, ଓଡ଼ିଶା ବିଜେପିର ନେତାମାନଙ୍କ ଠାରୁ ଜାଣିବାକୁ ଚାହୁଁଛୁ, ଏ ଯେଉଁ ଡିଷ୍ଟିଲାରୀ ପ୍ଲାଣ୍ଟ ଗୁଡ଼ିକ ଚାଲିଛି, ୟାକୁ ସବୁ ବିଜେପି ଶାସିତ ରାଜ୍ୟରେ କିଏ ଉଦ୍ଘାଟନ କରିଥିଲେ, ୟାକୁ ଶୁଭାରମ୍ଭ କେଉଁମାନେ କରିଥିଲେ? ଏହାର ଉତ୍ତର ସେମାନଙ୍କ ପାଖରେ ଥିବ ଆମେ ଅନୁମାନ କରୁଛୁ। ଏବଂ ଏଠି ଏହା ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଚାଲିଛି ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟଗୁଡ଼ିକରେ, ସେ ପ୍ଲାଣ୍ଟ ଗୁଡ଼ିକ ଚାଲିବା ପାଇଁ ଆବଶ୍ୟକୀୟ ଅନୁମତି କିଏ ଦେଇଥିଲା? ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟଗୁଡ଼ିକର ନେତାମାନେ, ସେମାନଙ୍କ ସରକାର ଦେଇଥିଲେ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କହିବାକୁ ଚାହୁଁଛନ୍ତି ସେମାନଙ୍କ ଶାସିତ ରାଜ୍ୟରେ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଚାଲିଛି ତାହା ବେଆଇନ ଭାବରେ ଚାଲିଛି? ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖପାତ୍ର ଆସୁଛନ୍ତି, ସେମାନଙ୍କର ଉକ୍ତି ରଖୁଛନ୍ତି, ସେମାନଙ୍କର ଯୁକ୍ତି ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଆମକୁ ହାସ୍ୟାସ୍ପଦ ଭଳି ଲାଗୁଛି। ସେଇଥିପାଇଁ ଆମେ ଲଗାତାର ଭାବରେ କହିଚାଲିଛୁ, ଏଭଳି ଡାହା ମିଛ ଏବଂ ମନଗଢ଼ା କାହାଣୀ କହି ଓଡ଼ିଶାକୁ ବଦନାମ କରିବା ପାଇଁ ରାଜ୍ୟ ବିଜେପିର ନେତାମାନେ ବାରମ୍ବାର ଚେଷ୍ଟା କରିଛନ୍ତି। ରାଜ୍ୟ ବିଜେପିର ନେତାମାନେ ଏଭଳି ମନଗଢ଼ା କାହାଣୀ କହି ଓଡ଼ିଶାକୁ ନିନ୍ଦିତ କରିବା ପୂର୍ବରୁ ସେମାନେ କ'ଣ ନିଜର ଲାଜ ସରମକୁ ବିକ୍ରି କରିଦେଇ ଆସିଛନ୍ତି କି, ବା ସେମାନେ ବୁଝିପାରୁନାହାନ୍ତି ସେମାନେ କ'ଣ କହୁଛନ୍ତି? ଓଡ଼ିଶାକୁ ବଦନାମ କରି ସେମାନେ କେଉଁ ସୁଖ ପାଉଛନ୍ତି? କାହିଁକି ସେମାନେ ଏଭଳି ଏତାଦୃଶ କାର୍ଯ୍ୟଗୁଡ଼ିକ କରିଚାଲିଛନ୍ତି? ମନଗଢ଼ା କାହାଣୀ ଆଉ ଡାହା ମିଛ ଲଗାତାର ଭାବରେ ସେମାନେ କହିଚାଲିଛନ୍ତି। କାହିଁକି ସେମାନେ ଏ ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଓଡ଼ିଶାକୁ ବଦନାମ କରିବାର? କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ସେମାନଙ୍କର ରହିଛି। ଏହା ଜରିଆରେ ସେମାନେ କି ସୁଖ ପାଉଛନ୍ତି, ସେମାନେ ଉତ୍ତର ରଖିବା ଦରକାର। ମିଛ କହିବା ଆଗରୁ ଟିକେ ଉପସ୍ଥିତ ବୁଦ୍ଧି ଖଟାଇ ଯଦି ଭାରତୀୟ ଜନତା ପାର୍ଟିର ନେତା ବା ସେମାନଙ୍କର ମୁଖପାତ୍ର ଯୁକ୍ତି ରଖନ୍ତେ, ତାହେଲେ ସେମାନଙ୍କୁ ଏଭଳି ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। ଆମେ ଲଜ୍ଜିତ ଏଥିପାଇଁ କହୁଛୁ, କାରଣ ପ୍ରତ୍ୟେକଟି ଶବ୍ଦ ମିଥ୍ୟା ଉପରେ ଆଧାରିତ ଏବଂ ମନଗଢ଼ା କାହାଣୀ, ସତ୍ୟଠାରୁ ଏହା ବହୁ ଦୂରରେ। ସେଇଥିପାଇଁ ସେମାନେ ବାରମ୍ବାର ଲଜ୍ଜିତ ହେଉଛନ୍ତି। କେବଳ ଓଡ଼ିଶାବାସୀ ସେମାନଙ୍କ ଉପରେ ହସୁନାହାନ୍ତି ସେମାନଙ୍କର ଏଭଳି ମିଥ୍ୟା ତଥ୍ୟ ପାଇଁ ଏବଂ ହାସ୍ୟାସ୍ପଦ ଯୁକ୍ତି ପାଇଁ। ସେମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ବି ଅଛନ୍ତି, ସେମାନେ ଧୀରେ ଧୀରେ ଲଜ୍ଜିତ ହେବା ଅନୁଭବ କଲେଣି ଯେ କେଉଁ ଟାଇପ୍ର ତଥ୍ୟ ସେମାନେ ଧରି ତାଙ୍କ ଦଳର ମୁଖପାତ୍ରମାନେ ସାମ୍ନାକୁ ଆସିଯାଉଛନ୍ତି। ଏହି ପ୍ରକାର ରାଜନୀତି ଭାରତୀୟ ଜନତା ପାର୍ଟିର ନେତାମାନେ କରିଚାଲନ୍ତୁ, ଲୋକେ ସେମାନଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବେ। ଠିକ୍ ଯେଉଁଭଳି ଭାବରେ ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ଯେତେବେଳେ ରେଜଲ୍ଟ ବାହାରିଥିଲା ସେତେବେଳେ ଭୋଟ ହାରକୁ ଯଦି ଅନୁଶୀଳନ କରିବେ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ 3 ନମ୍ବର ସ୍ଥାନକୁ ଠେଲିଥିଲେ। 3 ନମ୍ବର ସ୍ଥାନକୁ ସେମାନଙ୍କୁ ଠେଲି ଦେଇଥିଲେ ଓଡ଼ିଶାବାସୀ। ଆଉ ଆମେ ଦୃଢ଼ ବିଶ୍ୱାସୀ, ଆମେ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏଭଳି ମନଗଢ଼ା କାହାଣୀ, ବିଭ୍ରାନ୍ତିକର ତଥ୍ୟ ଏବଂ ଡାହା ମିଛ ପାଇଁ ସମାନ ଢଙ୍ଗରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଉଚିତ ଜବାବ ଦେବେ।